ନୟାଗଡ଼ ଜିଲ୍ଲା ଗଣିକା ବ୍ଲକ ଅନ୍ତର୍ଗତ କଳିକା ପ୍ରସାଦଠାରେ ଶୁକ୍ରବାର ଦିନ କଳିକା ପ୍ରସାଦ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଭିଭାବକ ଗଣିକା ଦଶପଲ୍ଲୀ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସୂଚନା ଥାଉ କି, 3 ବର୍ଷ ହେବ ଉକ୍ତ ବିଦ୍ୟାଳୟରେ 25 ଜଣ ଛାତ୍ରଛାତ୍ରୀ ନଥିବା କାରଣ ଦର୍ଶାଇ ବିଦ୍ୟାଳୟଟିକୁ ବନ୍ଦ କରି ଅନ୍ୟତ୍ର ଧୂଆଁପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ସହିତ ସଂଯୋଗ କରାଯାଇଥିଲା। କିନ୍ତୁ କଳିକା ପ୍ରସାଦଠାରେ ଧୂଆଁପଡ଼ା ଦୂରତା 2 କିଲୋମିଟର ହୋଇଥିବାରୁ ବିଭିନ୍ନ ସମୟରେ ଛାତ୍ରଛାତ୍ରୀ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଏନେଇ ପୁନର୍ବାର ଉକ୍ତ ବିଦ୍ୟାଳୟଟି ଖୋଲିବା ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। ତେଣୁ ଶୁକ୍ରବାର ଦିନ ଉକ୍ତ ବିଦ୍ୟାଳୟର ସମ୍ମୁଖରେ ରାସ୍ତା ଅବରୋଧ କରି ଆସୁଥିଲେ। ଘଟଣାସ୍ଥଳରେ ଗଣିକା ତହସିଲଦାର କିଶୋର କୁମାର ପଣ୍ଡା, ବିଡିଓ ଖଗେଶ୍ୱର ପାତ୍ର, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ରାଉତରାୟ, ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ଗଣିକା ଥାନା ଏସ୍ଆଇ ପ୍ରମୋଦ କୁମାର ନନ୍ଦ ଉପସ୍ଥିତ ରହି ଅଭିଭାବକ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ମଧ୍ୟ ରାସ୍ତାରୋକରୁ ଉଠିନଥିଲେ। ସେମାନଙ୍କର ଗୋଟିଏ ଦାବି ଥିଲା କି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆମେ ରାସ୍ତାରୁ ଉଠିବୁ। କିଛି ସମୟର ବ୍ୟବଧାନ ପରେ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଅକୁର ବାରିକଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ପୁନର୍ବାର ତଦନ୍ତ କରି ଖରାଛୁଟି ପୂର୍ବରୁ ଉକ୍ତ ବିଦ୍ୟାଳୟଟି ଖୋଲିବା ପାଇଁ ଗଣିକା ବ୍ଲକ ଶିକ୍ଷାଧିକାରୀ ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ରାସ୍ତାରୋକ ହଟିଥିଲା ଏବଂ ଯାତାୟାତ ସ୍ୱାଭାବିକ ହୋଇଥିଲା। ଗଣିକାରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସେ ତ ବର୍ଷେ ହେଲା ସବୁଆଡ଼େ ଦାବି ରଖିଲେଣି ଯେ ଆମର ସ୍କୁଲ ଖୋଲାଯାଉ ବୋଲି। ତାପରେ ଆଜି ଆଗରୁ ଦି ଚାରିଥର କହିଲେଣି ରାସ୍ତା ରୋକ କରିବେ ବୋଲି। ତାଙ୍କୁ ସାନ୍ତ୍ୱନା ଦେଇକି ଆମେ ରଖେଇଥିଲୁ, ସେ କରିନଥିଲେ। ଯେହେତୁ ବେଶୀ ଦିନ ଯାଏଁ ସ୍କୁଲ ଖୋଲିଲାନି, ସେମାନେ ରାଜରାସ୍ତାକୁ ଓହ୍ଲେଇଲେ। ଆଉ ଏଠି ବସିବା ଭିତରେ ମହୁମାଛି ମାରିଲେଣି ଆସିକି, ତଥାପି ସେମାନେ ଉଠୁନଥିଲେ। ଆଉ ସମସ୍ତେ ପ୍ରଶାସନ ଆସିକି ସାନ୍ତ୍ୱନା ଦେବାରୁ ଯେ ଛୁଟି ପୂର୍ବରୁ ସ୍କୁଲ ଖୋଲା ହେବ, ତାପରେ ସେମାନେ ଉଠୁଛନ୍ତି।
ଆଚ୍ଛା, ତମ ନାଁ କ'ଣ?
ଧର୍ମାନନ୍ଦ ପୃଷ୍ଟି।
କୋଉ କ୍ଲାସରେ ପଢୁଛ, କୋଉ ସ୍କୁଲରେ?
ପଞ୍ଚମ ଶ୍ରେଣୀ, ସରକାର ପ୍ରାଥମିକ ବିଦ୍ୟାଳୟ, କାଳିକା ପ୍ରସାଦ। ଆମ ସ୍କୁଲ ବନ୍ଦ ହେଇଯାଇଥିଲା, 20 ଜଣ ପିଲା ଥିଲେ ବୋଲି, 20 ଜଣ କମ୍ ଥିଲେ ବୋଲି ଆମ ସ୍କୁଲ ବନ୍ଦ କରାଯାଇଥିଲା।
ଆଚ୍ଛା, ବସିଥିଲ ତ ଉଠିଲ କ'ଣ ପାଇଁ ତମେ?
ଆମ ଶିକ୍ଷା ମନ୍ତ୍ରୀ ଆସିକି କହିଲେ।
ପ୍ରସାଦ ସ୍କୁଲଟି ଛାତ୍ରଛାତ୍ରୀ ଅଭାବ ଦୃଷ୍ଟିରୁ 2 ବର୍ଷ ହେଲା ବନ୍ଦ ହେଇକି ଥିଲା। ଏବେ ସେମାନେ କହୁଛନ୍ତି ଯେ ଆମର ଛାତ୍ରଛାତ୍ରୀ 30ରୁ ଅଧିକ, ତେଣୁ ଆମ ସ୍କୁଲଟି ଖୋଲାଯାଉ। ତେଣୁ ବିଗତ ଦିନରେ ସିଏ ଯାହା ଆମକୁ ଗ୍ରିଭାନ୍ସ ଜଣାଇଥିଲେ, ଆମେ ତାହା ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଛୁ ଏବଂ ଜିଲ୍ଲାପାଳଙ୍କର ଗୋଟିଏ ଚିଠି ଏସ୍ପିଡି ଓସେପାକୁ ମଧ୍ୟ ଯାଇଛି ଏବଂ ସେଠୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଲା ପରେ ସେ ଆସିଲା ପରେ ସେ ସ୍କୁଲଟି ଖୋଲିବ। କିନ୍ତୁ ଟିକେ ବିଳମ୍ବ ହେତୁ ସେମାନେ ଆଜି ରାସ୍ତାରୋକ କରିଥିଲେ।
ରାସ୍ତା ରୋକ କ'ଣ ରହିଲା ଇଏ?
ଦାବି ପୂରଣ ହେଲା କି?
ଆକ୍ଚୁଆଲି ଦେଖନ୍ତୁ, ଯେମିତି ଗଭର୍ଣ୍ଣମେଣ୍ଟର ପଲିସି ଅଛି ଯେ ଯେଉଁ ସ୍କୁଲରେ 20ରୁ କମ୍ ପିଲା ହେଇଯାଉଛନ୍ତି, ସେ ସ୍କୁଲ ଗୁଡ଼ିକୁ ଅନ୍ୟତ୍ର ସ୍କୁଲ ସହିତ ମର୍ଜର କରିକି ସେ ସ୍କୁଲକୁ ବନ୍ଦ କରିଦିଆଯାଉଛି। ଏଇ କେସ୍ରେ ମଧ୍ୟ ସେଇଆ ହେଇଥିଲା। ଏଠି 20ରୁ ପିଲା କମିଯାଇଥିଲେ, ସେଥିପାଇଁ ସ୍କୁଲ ଅନ୍ୟତ୍ର ଆଉ ଗୋଟେ ସ୍କୁଲରେ ମର୍ଜ କରିକି ଏ ସ୍କୁଲକୁ ବନ୍ଦ କରିଦିଆଯାଇଥିଲା। ଗାଁ ଲୋକମାନେ ବହୁତ କମ୍ପ୍ଲେନ୍ ମଧ୍ୟ କରିଛନ୍ତି, ଯେହେତୁ ଏଇଟା ଷ୍ଟେଟ୍ ହାଇୱେ ଅଛି, ରାଜ୍ୟ ରାଜରାସ୍ତା ଅଛି, ଏଥିରେ କୁନି ପିଲାମାନେ ଯିବାକୁ ଅସୁବିଧା ହେଉଛି। ଆମେ ମଧ୍ୟ ଉଦ୍ୟମ କରିଛୁ ଯେ ଛୋଟ ପିଲାମାନେ ଷ୍ଟେଟ୍ ହାଇୱେ କ୍ରସ୍ କରିକି 2 କିଲୋମିଟର ଦୂର ଯାଉଛନ୍ତି। ସେମାନେ ବହୁତ ଥର ଆନ୍ଦୋଳନ ବି କରିବାକୁ ଜଣାଇଛନ୍ତି ଅଧିକାରୀମାନଙ୍କୁ। ଆଉ ପ୍ରଶାସନ ମଧ୍ୟ ଚୁପ୍ ବସିନି। ପ୍ରଶାସନ ସରକାରଙ୍କୁ ବାର ବାର ଯେତେ ଥର ଲୋକମାନେ ଆମକୁ ଅବଗତ କରିଛନ୍ତି, ମାନ୍ୟବର ଜିଲ୍ଲାପାଳ ଏବଂ ଡିଓ ନୟାଗଡ଼ ପତ୍ର ମାଧ୍ୟମରେ ପର୍ସନାଲି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଜଣାଇଛନ୍ତି। ଭେରି ରିସେଣ୍ଟଲି 2022 ଅକ୍ଟୋବରରେ ମଧ୍ୟ ଜଣାଇଥିଲା। ପୁଣି ଆଉ ଥରେ ଆଜି ଯାହା ମାନ୍ୟବର ଜିଲ୍ଲାପାଳ କହିଲେ, ଆଜି ପୁଣି ଆଉ ଥରେ ଗଭର୍ଣ୍ଣମେଣ୍ଟକୁ ରିମାଇଣ୍ଡର ଯିବ। ଯେମିତି ଜୁନରେ ଆପଣଙ୍କର ଆଉ ଥରେ ସ୍କୁଲ ସବୁ ରିଓପନିଂ ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ତା ଭିତରେ ଯେମିତି ଗଭର୍ଣ୍ଣମେଣ୍ଟ ଗୋଟେ ପଜିଟିଭ୍ ଆପ୍ରୋଚରେ ଏ ସ୍କୁଲ କଥା ବିଚାର କରିବ, ସେଥିପାଇଁ ମାନ୍ୟବର ଜିଲ୍ଲାପାଳ ମଧ୍ୟ ଚେଷ୍ଟିତ ରହିବେ।
ମୋ ନାଁ ସାବିତ୍ରୀ ପ୍ରଧାନ। ଆମ ଗାଁ କାଳିକା ପ୍ରସାଦ। ଆଉ ଆମର ପିଲେ ଧୂଆଁମଡ଼ା ଯାଉଥିଲେ ପାଠ ପଢ଼ି, 2-3 କିଲୋମିଟର। ଆମ ପିଲାଙ୍କର ସବୁ ଅସୁବିଧା ହେଲା। ଆମେ ଗରିବ ଲୋକ, ଆମର ବାହାରେ ଅଣ୍ଡିରି ପୁଅମାନେ ସବୁ ଅଛନ୍ତି। ଆମ ପେଟ ଦୁଃଖରେ ଆମେ କୁଆଡ଼େ ଦୁଇ ପଇସା ଇନକମ୍ କରିବୁ ନା ଆମ ଛୁଆ ପିଲାଙ୍କୁ ନେଇକି ଆମେ ଦୁଇ ଓଳି ସକାଳେ ଛାଡ଼ିଯିବୁ, ଉପର ଓଳି ଆଣିଯିବୁ। ଆମର ବହୁତ ଅସୁବିଧା ହେଲା। ତେଣୁକରି ଆମେ ଆଜି ରାଜରାସ୍ତାରେ ଆମେ ଆନ୍ଦୋଳନ କରି ବସିଛୁ।